ବିଚିତ୍ର ଗାଁ, ଛୁଇଁଲେ ଦେବାକୁ ପଡ଼ିବ ଜରିମାନା। ଚର୍ଚ୍ଚାରେ ଏହି ଗାଁ ଓ ଏହାର ନିୟମ। ଗାଁକୁ ପଶିବା ଆଗରୁ ବୋର୍ଡରେ ଦିଆଯାଇଛି ଚେତାବନୀ, ହାତ ମାରିଲେ ଟଙ୍କା ଗଣିବେ। ଆଜିର ଯୁଗରେ ଆମ ଭାରତରେ ଏଭଳି ବି ଗାଁ ରହିଛି, ଯେଉଁଠି ଚାଲିଛି ଅଜବ ନିୟମ କାନୁନ। ଯଦି ଏଠାକୁ ଯିବା ଆଗରୁ ଆପଣ ନିୟମ କାନୁନ ବିଷୟରେ ଜାଣିନଥିବେ, ତାହେଲେ ଆପଣ ପଡ଼ିପାରନ୍ତି ବିପଦରେ, ଆଉ ଆପଣ ଗଣିପାରନ୍ତି ମୋଟା ଅଙ୍କର ଜରିମାନା। ଏଭଳି ଗାଁ ଆଉ କେଉଁଠି ନାହିଁ, ବରଂ ସିମଲାର କୁଲ୍ଲୁ ଜିଲ୍ଲାରେ ଅଛି। ଗାଁର ନାଁ ମଲାନା। ସିମଲା ଓ କୁଲ୍ଲୁର ନାଁ ଶୁଣିଲେ ଆପଣ ତାର ସୁନ୍ଦରତା ଜାଣିପାରୁଥିବେ, ହେଲେ ଏଠାକାର ନିୟମ କାନୁନ ବି ସେତିକି ଅଜବ। ଇଏ ହେଉଛି ସେହି ଗାଁ, ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ଏହି ଗାଁର ନିଜର ଅନେକ କିଛି ନିୟମ ରହିଛି, ଯାହାକୁ ମାନିବାକୁ ଏଠାକୁ ଆସୁଥିବା ଟୁରିଷ୍ଟ ବି ବାଧ୍ୟ। ଗାଁକୁ ଯିବା ପୂର୍ବରୁ ଆପଣ ଯଦି ଏହି ନିୟମ ବିଷୟରେ ଜାଣିନାହାନ୍ତି, ତେବେ ଆପଣଙ୍କ ଭୁଲ ଯୋଗୁଁ ଆପଣ ଜରିମାନା ଦେଇପାରନ୍ତି। ଗାଁରେ ଆପଣ କୌଣସି ଜିନିଷକୁ ହାତ ବି ଲଗାଇ ପାରିବେନି। ଯଦି ଛୁଇଁବେ, ତାହେଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମର ସବୁ ସୂଚନା ଗାଁକୁ ପ୍ରବେଶ କରିବା ପୂର୍ବରୁ ଏକ ବୋର୍ଡରେ ଲେଖା ହୋଇଛି, ଆଉ ଇଏ ହେଲା ସେହି ବୋର୍ଡ। ଦେଖନ୍ତୁ, ବୋର୍ଡରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଯଦି ତୁମେ ଗାଁର କୌଣସି ଜିନିଷକୁ ଛୁଇଁବ, ତେବେ ଜରିମାନା ଦେବାକୁ ପଡ଼ିବ। ଏମିତିକି କେତେ ଟଙ୍କା ଜରିମାନା ଦେବ ତାହା ବି ଲେଖା ହୋଇଛି। ଆଉ ଗାଁକୁ ଯିବା ପୂର୍ବରୁ ଆପଣଙ୍କୁ ଏହି ବୋର୍ଡ ପଢ଼ିକି ଯିବାକୁ ହେବ, ନଚେତ୍ ପଛରେ ଆପଣ ପଡ଼ିପାରନ୍ତି ବିପଦରେ। ମଲାନା ଗାଁକୁ ଯିବା ପରେ ଆପଣ ଯଦି କିଛି ବି ଛୁଇଁ ଦେଉଛନ୍ତି, ତେବେ ଆପଣଙ୍କୁ 1000ରୁ 2500 ଟଙ୍କା ଯାଏଁ ଜରିମାନା ଦେବାକୁ ହେବ। ଏମାନଙ୍କ ନିୟମ ଏତେ କଠୋର ଯେ ଟୁରିଷ୍ଟମାନେ ବି ଦୋକାନର କୌଣସି ଜିନିଷ ଛୁଇଁ ପାରିବେନି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯଦି ଆପଣ ଏହି ଗାଁର କୌଣସି ଦୋକାନକୁ ଯାଉଛନ୍ତି ଆଉ ସେଠୁ କୌଣସି ଜିନିଷ କିଣୁଛନ୍ତି, ତେବେ ଦୋକାନୀ ଆପଣଙ୍କ ହାତରେ ଜିନିଷ ଦେବେନି, ବରଂ ଦୋକାନ ବାହାରେ ଜିନିଷ ଥୋଇଦେବେ। ଏସବୁ ପଛରେ ରହିଛି ସିମଲାର ଇତିହାସ। ହଁ ଦର୍ଶକ ବନ୍ଧୁ, କୁଲୁର ଏହି ଗାଁର ଗୋଟେ ଖାସ୍ ଇତିହାସ ରହିଛି। ଅତୀତରେ ଏହି ଗାଁର ନିଜର ଏକ ସମ୍ବିଧାନ ଥିଲା, ଆଉ ସେହି ସମ୍ବିଧାନ ଅନୁସାରେ ହିଁ ଗାଁ ଚାଲୁଥିଲା। ସମୟ ତ ବଦଳି ଯାଇଛି, ହେଲେ ସେହି ସମ୍ବିଧାନର କିଛି ନିୟମ ଆଜି ବି ସେଠାରେ ଲାଗୁ କରାଯାଇଛି। କୁହାଯାଏ ଏହି ଗାଁରେ ଦୁନିଆର ସବୁଠାରୁ ପୁରୁଣା ଲୋକତନ୍ତ୍ର ରହିଛି। ଏଠାକାର ମାହୋଲ ସମ୍ପୂର୍ଣ୍ଣ ଅଲଗା। ଏଠାକାର ଲୋକ, ତାଙ୍କ ଚାଲିଚଳନ ଏସବୁକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଆପଣ ଅଲଗା କେଉଁ ଦୁନିଆରେ ଅଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା ଏମାନଙ୍କର ଅଜବ ନିୟମ କାନୁନ। ତେବେ ଯଦି ଆପଣ ବି କୁଲ୍ଲୁର ଏହି ଗାଁକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସାବଧାନ। Bureau report, Odisha Bhaskar.